ରାଗ ଶାନ୍ତ ହେଲା, ଗୁଲୁଆଙ୍କୁ ବର୍ଷା ଦେଲେ ଇସାରା। ଅଭିମାନ ଭୁଲି ମିଶିଯିବେ ଗୁଲୁଆ ଓ ବର୍ଷା। ହଟିବ ସବୁ ବିବାଦ, ବର୍ଷା ଗୁଲୁଆଙ୍କ ଭିତରେ ହୋଇଯିବ ସମାଧାନ। ବର୍ଷା ଗୁଲୁଆଙ୍କ ପାଖକୁ ଫେରି ଆସିଲେ ସବୁ ଠିକ୍ ହୋଇଯିବ। ପୁଣି ଚର୍ଚ୍ଚାରେ ବର୍ଷା ଗୁଲୁଆଙ୍କ ପ୍ରେମ କାହାଣୀ। ଏଥର ବିବାଦ ନୁହେଁ, ସମାଧାନ କରିବାକୁ ଆଗେଇ ଆସିଛନ୍ତି ବହୁ ଚର୍ଚ୍ଚିତ ସମସ୍ତଙ୍କର ପ୍ରିୟ ଦମ୍ପତି। କେହି କାହା ବିରୋଧରେ ଅଭିଯୋଗ କରୁନାହାନ୍ତି, ବରଂ ସମାଧାନ କରିବାକୁ ଆଗେଇ ଆସିଛନ୍ତି। ୟାକୁ ହିଁ ତ କୁହାଯାଏ ପ୍ରେମ। ସଂସାର କରିଥିଲେ ଏମିତି କଳି ଝଗଡ଼ା ହୁଏ, ହେଲେ ସେଇ ରାଗ ରୁଷାକୁ ଭୁଲି ଦୁହେଁ ଦୁହିଁଙ୍କୁ କ୍ଷମା କରିଥିଲେ ଭଲ ପାଇବା ବଢ଼େ, ଯାହାକି ଏଠି ଦେଖିବାକୁ ମିଳିଛି। ଢେର ଦିନ ହେବ ଓଡ଼ିଶାର ବହୁ ଚର୍ଚ୍ଚିତ ହାସ୍ୟ ଅଭିନେତା ବର୍ଷା ଓ ଗୁଲୁଆ କଳିର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ସେହି ପ୍ରେମ କାହାଣୀ ଟିକେ ନୂଆ ମୋଡ଼ ନେଇଛି। ଏତେ ଦିନ ହେବ ଗୁଲୁଆ ବର୍ଷାଙ୍କ ଉପରେ ଅଭିମାନ କରି ଘର ଛାଡ଼ି ଲୁଚି ରହିଥିଲେ, ଜମା ବି ସାମ୍ନାକୁ ଆସୁନଥିଲେ। ହେଲେ ସବୁ ରାଗ, ଅଭିମାନ, ଦ୍ୱନ୍ଦ୍ୱକୁ ଦୂର କରିବାକୁ ନିଜେ ଗଣମାଧ୍ୟମ ସାମ୍ନାକୁ ଆସିଛନ୍ତି ଗୁଲୁଆ ଆଉ କରିଛନ୍ତି ବଡ଼ ଖୁଲାସା। ସିଧାସଳଖ ନ କହିଲେ ବି ବୁଲେଇ ବଙ୍କେଇ ଏମିତି କିଛି ଇସାରା କରିଛନ୍ତି ଗୁଲୁଆ, ଯେଉଁଥିରୁ ଏମିତି ଲାଗୁଛି ଏ ଦମ୍ପତି କଳି ଏବେ ଥଣ୍ଡା ପଡ଼ିଯାଇଛି। ଦୁହେଁ ବୋଧେ ପୁଣି ଏକାଠି ହେବାକୁ ଚାହୁଁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ଗୁଲୁଆ ହିଁ ନିଜ ପ୍ରତିକ୍ରିୟାରେ ଏଭଳି କହିଛନ୍ତି।
ଆମ ଭିତରେ ବହୁତ ଜଲ୍ଦି ସମାଧାନ ହେବାକୁ ଯାଉଛି। ବର୍ଷାଙ୍କ ଉପରେ ମୁଁ ଛାଡ଼ି ଦେଇଛି। ସେ ଯଦି ଚାହିଁବେ ସମାଧାନ କରିବା ପାଇଁ ସମାଧାନ କରିବେ, ସେ ଯଦି ଚାହିଁବେ ରହିବା ପାଇଁ ରହିବେ।
ମାନେ ଆପଣ କହୁଛନ୍ତି ବର୍ଷା ଯଦି ଚାହିଁବେ ରହିବାକୁ ରହିପାରିବେ, ଯଦି ବର୍ଷା ନ ଚାହିଁବେ ରହିବାକୁ ତାହେଲେ ସେ ଡିଭୋର୍ସ ଦେଇପାରିବେ।
ରହିବେ। ଆରାମସେ ଆଜ୍ଞା।
ବର୍ଷାଙ୍କ ଉପରେ ସବୁ ଛାଡ଼ି ଦେଇଛନ୍ତି ଗୁଲୁଆ। ବର୍ଷା ଚାହିଁଲେ ମିଶିକି ରହିବୁ, ନହେଲେ ଅଲଗା ହୋଇଯିବୁ। କେବଳ ସେତିକି ନୁହେଁ, ବର୍ଷାଙ୍କୁ ଆଉ ତାଙ୍କୁ ବଦନାମ ନ କରିବାକୁ ଅନୁରୋଧ କରିଛନ୍ତି। ଏ କଥା ପଦକ ଦୁହିଁଙ୍କ ଭିତରେ ସୋସିଆଲ ମିଡିଆ ଆରମ୍ଭ ହୋଇଥିବା ୱାରକୁ ଥଣ୍ଡା ପକାଇ ଦେଇଛି।
ଭାଇ, ମୋ ସାଙ୍ଗରେ ଯେତିକି ହେଇଛି ନା ଭାଇ, ଯଦି କେବେ ତମେ ବାହା ହବ ଆଉ ତମ ସାଙ୍ଗରେ ଏମିତି ହବ ନା, ମୋ ଫୁଲମାଳ ଟାଙ୍ଗି ମତେ ପୂଜା କରିବରେ ମୋ ଭାଇ। ଯେତିକି ମୁଁ ଟର୍ଚର ହେଇଛି, ଯଦି ମୋ ସାଙ୍ଗରେ ସେତିକି ହବ ନା ଭାଇ, ଫୁଲମାଳ ଟାଙ୍ଗି ମତେ ପୂଜା କରିବ।
ଦୁହିଁଙ୍କ କଳିର ପରିଣତି ହୁଏତ ପୁନର୍ମିଳନ ହେବାକୁ ଯାଉଛି ବୋଲି ଲୋକେ କହୁଛନ୍ତି। ବର୍ଷା ଓ ଗୁଲୁଆ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧି ହୋଇଥିଲେ ସତ, ସେ ବନ୍ଧନ ଖୁବ୍ କମ୍ ଦିନରେ ବିଚ୍ଛେଦରେ ପରିଣତ ହୋଇଗଲା ବୋଲି ଫ୍ୟାନ୍ସ ଦୁଃଖ ପ୍ରକାଶ କଲେ। ବର୍ଷା ଯଦି ଚାହିଁବେ, ସେ ବିଚ୍ଛେଦ ଏବେ ମିଳନର ରୂପ ନେଇପାରେ ବୋଲି ଗୁଲୁଆ କହିଛନ୍ତି। ଗୋଟିଏ ଛାତ ତଳେ ଘଟିଥିବା କଥା ସବୁ ସାମାଜିକ ଗଣମାଧ୍ୟମରେ ବଖାଣୁଥିଲେ ଦୁଇ ଷ୍ଟାର ଦମ୍ପତି ଏବେ ନିଜେ ନିଜ ଭୁଲ ବୁଝିପାରିଛନ୍ତି। ଉଭୟ ଉଭୟଙ୍କ ଉପରେ ଆଉ କାଦୁଅ ଫିଙ୍ଗିବେନି, ଯାହା ହେବ ଦୁହେଁ ମିଶି ସମାଧାନ କରିବେ। ପୂର୍ବରୁ ବର୍ଷା ଗଣମାଧ୍ୟମ ସମ୍ମୁଖରେ ଗୁଲୁଆ ବିଷୟରେ ମନ୍ତବ୍ୟ ରଖିଥିବା ବେଳେ ଗୁଲୁଆ ଏକାଧିକ ଝିଅମାନଙ୍କ ସହିତ ସମ୍ପର୍କରେ ଅଛନ୍ତି ବୋଲି କହିଥିଲେ ସ୍ତ୍ରୀ ବର୍ଷା। ହେଲେ ତାକୁ ନେଇ କିଛି ଖଳ ପ୍ରକୃତି ଲୋକେ ଗୁଲୁଆଙ୍କୁ ହଇରାଣ କରୁଥିଲେ, ଦୁର୍ବଳ ମୁହୂର୍ତ୍ତର ଫାଇଦା ଉଠାଇଥିଲେ, ଯାହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନଜୀବୀ କହିଛନ୍ତି।
ଗୁଲୁଆ ମୋର ଯିଏ କ୍ଲାଏଣ୍ଟ, ତାଙ୍କ ବିଷୟରେ ଯୋଉ ରୋଷ୍ଟିଂ ଭିଡ଼ିଓ, ଯୋଉଟା ସବୁ କଟୁ ମନ୍ତବ୍ୟର ଭିଡ଼ିଓ, ସେଇଭଳି ଭିଡ଼ିଓ। ଆଉ ଯଦି ଗୁଲୁଆଙ୍କ ସପୋର୍ଟରେ କିଏ ଭଲ ଅଭିନେତା କି ହାସ୍ୟ ଅଭିନେତା କି ଭଲ ମଣିଷ ଏମିତି କିଛି ଭିଡ଼ିଓ ଆସୁଛି,
କେବଳ ଭାଇ ମୋର ନୁହେଁ, ବର୍ଷାଙ୍କର ବି ସମ୍ମାନ ହାନି ହଉଛି।
ବର୍ଷାଙ୍କର ଆଉ ଗୁଲୁଆଙ୍କର ଦୁଇ ଜଣଙ୍କର ଯଦି ସେମିତି କିଛି ରୋଷ୍ଟିଂ ଭିଡ଼ିଓ ଆସେ ତାଚ୍ଛଲ୍ୟ କଲା ଭଳି, ତାହେଲେ ଆମେ ତାଙ୍କ ଉପରେ ସାଇବର ଥାନାରେ ଲିଗାଲ ଆକ୍ସନ ନେବୁ, ଲୋକାଲ ପିଏସ୍ରେ ଲିଗାଲ ଆକ୍ସନ ନେବୁ।
ହଁ ଆଜ୍ଞା, ଦିନେ ସାମାଜିକ ଗଣମାଧ୍ୟମରେ ଏହି ଦୁଇ ଷ୍ଟାର ଦମ୍ପତି ଅନ୍ୟକୁ ହସାଉଥିଲେ। ଏବେ ସେମାନଙ୍କ ପାରିବାରିକ ବିବାଦ ଦେଖି ମଧ୍ୟ ଲୋକେ ହସୁଥିବା ବେଳେ ଗୁଲୁଆ କ୍ୟାମେରା ସାମ୍ନାକୁ ଆସି ମୁହଁ ଖୋଲୁଥିବା ବେଳେ ସମସ୍ତଙ୍କ ମୁହଁ ବନ୍ଦ ହୋଇଯାଇଛି। ଯଦି ବର୍ଷା ଚାହାନ୍ତି, ଦୁହିଁଙ୍କର ଅଟକିଥିବା ପ୍ରେମର ରେଳଗାଡ଼ି ପୁଣି ଖୁବ୍ ସ୍ପିଡ୍ରେ ଗଡ଼ିବ। କାରଣ ଏଥର ଗୁଲୁଆ ବର୍ଷାଙ୍କର ବିରୋଧରେ ନୁହେଁ, କଥା ଛଳରେ ବର୍ଷାଙ୍କର ହିଁ ପ୍ରଶଂସା କରିଛନ୍ତି। ସିଧାସଳଖ ନ କହିଲେ ବି ସେ ବର୍ଷାଙ୍କ ସହ ରହିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ବିଳମ୍ବ ହେଲେ ବି ଗୁଲୁଆ ବୋଧେ ନିଜ ଭୁଲ ବୁଝିପାରିଛନ୍ତି ଆଉ ଭୁଲକୁ ସଂଶୋଧନ କରିବାର ସୁଯୋଗ ଖୋଜୁଛନ୍ତି। ବର୍ଷାଙ୍କୁ ଆପଣାଇବାକୁ ଚେଷ୍ଟା କରୁଛନ୍ତି। ରାଗରୁଷା, ଗର୍ବ, ଅହଙ୍କାର ଠାରୁ ସମ୍ପର୍କ କେତେ ବଡ଼ ତାହା ବୋଧେ ବୁଝିପାରିଛନ୍ତି ଗୁଲୁଆ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।